ହେ, ଏହା ଭିକାରୀଙ୍କ ପାଇଁ ହୋଲି ନୁହେଁ। ତାଙ୍କ ପାଖକୁ ଯାଅ ନାହିଁ। ସେ ଜଣେ ଅଳିଆ ସଂଗ୍ରହକାରୀ। ହଁ, ହୋଲି ନଷ୍ଟ ହୋଇଯିବ। କିଏ ତାଙ୍କୁ ଡାକିଥିଲା? ଏଠାରୁ ଚାଲିଯାଅ। ପ୍ରଥମେ ନିଜର ପୋଷାକ ଦେଖ। ସେ ହୋଲି ଖେଳିବାକୁ ଆସିଗଲା। ମା, ଗରିବ ଲୋକଙ୍କ ପାଇଁ ହୋଲି ନାହିଁ। କ'ଣ ହେଲା? ହେ, ଡିଜେ କାହିଁକି ବନ୍ଦ ହୋଇଗଲା? କୌଣସି ବିଦ୍ୟୁତ ଅସୁବିଧା ନାହିଁ ତ? ଡିଜେର କ'ଣ ହେଲା? ଏହା କାହିଁକି ବନ୍ଦ ହୋଇଗଲା? ହୁଏତ ସର୍ଟ ସର୍କିଟ୍ ହୋଇଗଲା। ମେସିନ୍ କାମ କରିବା ବନ୍ଦ କରିଦେଇଛି। କାହାକୁ ଏହାକୁ ସଜାଡ଼ିବାକୁ ପଡ଼ିବ। ନଚେତ୍ ସାରା ଗାଁ ହସିବ। ଜଣେ ମେକାନିକକୁ ଡାକ। ଏହା ଏକ ଉତ୍ସବ ଦିନ। ଏବେ କେହି ଆସିବାକୁ ପ୍ରସ୍ତୁତ ନୁହନ୍ତି। ମୁଖିଆଜୀ, ଯଦି ଆପଣ ମୋତେ ଅନୁମତି ଦିଅନ୍ତି, ମୁଁ ଟିକେ ସଜାଡ଼ି ପାରିବି। ହେ, ସେ ପୁଣି ଫେରିଆସିଛି। ତୋତେ ଅପମାନିତ କରାଯାଇଥିଲା। କ'ଣ? କାହିଁକି? ସେ କ'ଣ ଡିଜେ ସଜାଡ଼ିବାକୁ ଆସିଛି? ହୋଲିର 2 ଦିନ ପୂର୍ବରୁ ଥିଲା। ଗାଁ ବାହାରେ ସାହିଲ ଏକ ଅଳିଆ ଗଦା ପାଖରେ ତା'ର ବସ୍ତା ଧରି ଠିଆ ହୋଇଥିଲା। ଲୋକମାନେ ତାକୁ ଅଳିଆ ଗୋଟାଳି ବୋଲି ଡାକୁଥିଲେ। କିନ୍ତୁ ତାଙ୍କ ପାଇଁ ଏହି ସ୍ଥାନ କେବଳ ଅଳିଆ ନଥିଲା, ଏହା ତାଙ୍କର ଜୀବିକା ଥିଲା। ସେହି ଗଦାରେ ସେ ଏକ ପୁରୁଣା ରେଡ଼ିଓ ପାଇଲେ, ଭଙ୍ଗା ତାର ସହିତ ଝୁଲୁଥିବା ଏକ ଧୂଳିମୟ କୋଣ। ସେ ଏହାକୁ ହାତରେ ନେଇ ଓଲଟାଇବା ଆରମ୍ଭ କଲେ। ପାଖରେ ଠିଆ ହୋଇଥିବା ଦୁଇଟି ପୁଅ ତାଙ୍କୁ ହସି କହିଲେ। ସେମାନଙ୍କ ମଧ୍ୟରୁ ଜଣେ ହସି ପରିହାସ କରି କହିଲା, "ହେ, ତୁମେ ଏହାକୁ କାହିଁକି ଉଠାଉଛ? ଯଦି ତୁମେ ଏହାକୁ ବିକ୍ରୟ କର, ତେବେ ତୁମକୁ 2 ଟଙ୍କା ମଧ୍ୟ ମିଳିବ ନାହିଁ। ଏହା ତୁମର କୌଣସି କାମରେ ନାହିଁ।" ସାହିଲ ଉତ୍ତର ନ ଦେଇ ଭଲ ଭାବରେ ରେଡ଼ିଓକୁ ଚାହିଁଲା। ତାପରେ ଏହାକୁ ପୁଣି ବସ୍ତାରେ ରଖିବା ପରିବର୍ତ୍ତେ ସେ ଏକ ସାଇଡ୍ କଲା। ଘରକୁ ଫେରି ସେ ଏହାକୁ ଖୋଲିଲା, ପୁରୁଣା ସ୍କ୍ରୁଗୁଡ଼ିକୁ ଢିଲା କଲା, ତାରଗୁଡ଼ିକୁ ସଜାଡ଼ିଲା ଏବଂ ଭିତରର ଧୂଳି ସଫା କଲା। ତା ମା ଚୁଲି ପାଖରେ ବସି ତାକୁ ଦେଖୁଥିଲା। କିଛି ସମୟ ପରେ ସେ ପଚାରିଲା, "ତୁ ଏସବୁ କାହିଁକି କରୁଛୁ ପୁଅ? ହୁଏତ ଏହା କାମ କରିବ।" ଏତେ ଭଙ୍ଗା ଜିନିଷ କିପରି କାମ କରିବ? ଚେଷ୍ଟା କରିବାରେ କ୍ଷତି କ'ଣ, ମା? ସେ ପୁରୁଣା ବ୍ୟାଟେରୀ ପ୍ଲଗ୍ ଇନ୍ କଲା। କିଛି ସେକେଣ୍ଡ ପାଇଁ ନୀରବତା ଥିଲା। ତାପରେ ରେଡ଼ିଓରୁ ଏକ ମୃଦୁ ଶବ୍ଦ ଆସିଲା। କିଛି ସମୟ ପରେ ଧୀରେ ଧୀରେ ଏକ ଗୀତ ବାଜିବାକୁ ଲାଗିଲା। ମା ଚମକି ପଡ଼ିଲେ। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ତୁ ଏହାକୁ କେଉଁଠାରୁ ପାଇଲୁ?" ଭଙ୍ଗା ଜିନିଷରୁ, ମା। ସେ କେବେ କାହା ସହିତ ଯୁକ୍ତିତର୍କ କରିନଥିଲେ। ସେ ଚୁପଚାପ କାମ କରୁଥିଲେ, ଘର ପରିଚାଳନା କରୁଥିଲେ ଏବଂ ଅଳିଆ ଆବର୍ଜନା ମଧ୍ୟରେ ଉପଯୋଗୀ ଜିନିଷ ଖୋଜୁଥିଲେ। ସେହି ଗାଁରେ ହୋଲିର ସକାଳ ଏକ ଭିନ୍ନ ପ୍ରକାରର ଉତ୍ସବ ଥିଲା। ଗାଁ ଛକ ପାଖରେ ଏକ ବଡ଼ ସ୍ପିକର ଲଗାଯାଇଥିଲା। ରଙ୍ଗର ବାଲ୍ଟି ଭର୍ତ୍ତି କରାଯାଇଥିଲା। ପିଲାମାନେ ରାସ୍ତାରେ ଦୌଡ଼ୁଥିଲେ। ଗାଁ ମୁଖିଆ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ। ଏକ ପିକଅପ୍ ଟ୍ରକରେ ଏକ ବଡ଼ ଡିଜେ ସିଷ୍ଟମ ଲଗାଯାଇଥିଲା, ଯାହା ହୋଲି ପାଳନ କରି ଗାଁ ସାରା ବୁଲିବାକୁ ଯାଉଥିଲା। ଲୋକମାନେ ନିଜ ନିଜ ମଧ୍ୟରେ କଥା ହେଉଥିଲେ, "ଏଥର ସହରରୁ ଜଣେ ପ୍ରସିଦ୍ଧ ଗାୟକ ଆସୁଛନ୍ତି।" ସାହିଲ କୋଳାହଳଠାରୁ ଟିକିଏ ଦୂରରେ ଠିଆ ହୋଇଥିଲା। ତାଙ୍କ କାନ୍ଧରେ ଏକ ବସ୍ତା ଥିଲା। ସବୁଦିନ ପରି ସେ ସକାଳେ ଅଳିଆ ଉଠାଇ ଫେରିଆସିଥିଲେ। ସାହିଲ କିଛି ସମୟ ପାଇଁ ପିଲାମାନଙ୍କୁ ରଙ୍ଗ ସହିତ ଖେଳୁଥିବା ଦେଖିଲା। ତାପରେ ସାହସ ସଂଗ୍ରହ କରି ସେ ଆଗକୁ ବଢ଼ିଲା। ତା ମନରେ କେବଳ ଏତିକି ଥିଲା ଯେ ଆଜି ଏହା ଏକ ଉତ୍ସବ। ହୁଏତ ଆଜି କେହି କିଛି କହିବେ ନାହିଁ। ଠିକ୍ ସେତିକିବେଳେ ପାଖରେ ଠିଆ ହୋଇଥିବା ଜଣେ ଯୁବକ ତାଙ୍କୁ ଉପରୁ ତଳକୁ ଚାହିଁଲା। "ହେ ସାହିଲ, ଦୂରେଇ ରହ। ଯଦି ତୋ ପୋଷାକରେ ରଙ୍ଗ ଲାଗିଯାଏ, ତେବେ ତୁ ଏହାକୁ କିପରି ଧୋଇବୁ? ପ୍ରଥମେ ତୋର ଅବସ୍ଥା ଦେଖ। ହୋଲି ଖେଳିବାକୁ ଆସିଛି।" ସାହିଲ କିଛି କହିଲା ନାହିଁ। ସେ କେବଳ ଧୀର ଭାବରେ ଉତ୍ତର ଦେଲା, "ମୁଁ କେବଳ ଦେଖିବାକୁ ଆସିଛି।" ସେତେବେଳେ ଜଣେ ମହିଳା ତାଙ୍କ ପୁଅକୁ ପଛକୁ ଟାଣି ଆଣି କହିଲେ, "ତା ପାଖକୁ ଯାଆ ନାହିଁ। ସେ ଜଣେ ଅଳିଆ ସଂଗ୍ରହକାରୀ। ଆମ ହୋଲି ଖରାପ ହୋଇଯିବ।" ହେ, ତାକୁ କିଏ ନିମନ୍ତ୍ରଣ କରିଥିଲେ? ଏଠାରୁ ଚାଲିଯାଅ। ସାହିଲଙ୍କ ହାତ ମୁଠା ଟିକିଏ କଡ଼ା ହୋଇଗଲା, କିନ୍ତୁ ସେ ମୁଣ୍ଡ ନୁଆଁଇ ପଡ଼ିଲା। ସେ ଯୁକ୍ତି କରିବାକୁ ଚାହୁଁନଥିଲେ। ଗାଁର କିଛି ବୟସ୍କ ବ୍ୟକ୍ତି ମଧ୍ୟ ସେଠାରେ ଠିଆ ହୋଇଥିଲେ। କେହି ତାଙ୍କୁ ଅଟକାଇବାକୁ ଚେଷ୍ଟା କଲେ ନାହିଁ। ପରିବେଶ ସବୁ ସ୍ୱାଭାବିକ ଥିଲା ପରି ଥିଲା। ସାହିଲ ଧୀର ସ୍ୱରରେ କହିଲା, "ମୁଁ କେବଳ ହୋଲି ଦେଖୁଥିଲି।" ତୁ ଠିକ୍ କରିଛୁ, କେବଳ ଦେଖୁଛୁ। ଖେଳିବା ପାଇଁ ଟଙ୍କା ଦରକାର। ସାହିଲ କିଛି ନ କହି ଚାଲିଗଲା। ରଙ୍ଗ ତା'ର ପୋଷାକରେ ଦାଗ ଲଗାଇ ନଥିଲା, କିନ୍ତୁ ଶବ୍ଦଗୁଡ଼ିକ ଥିଲା। ସେ ସିଧା ଘରକୁ ଚାଲିଗଲା। ରାସ୍ତାରେ ସେ ଏକ ବଡ଼ ଡିଜେ ପାଇଁ ପ୍ରସ୍ତୁତି ଦେଖିଲା। ଏକ ପିକଅପ୍ ଟ୍ରକ୍ ସହିତ ବଡ଼ ବଡ଼ ସ୍ପିକର ଲଗାଯାଉଥିଲା। ଲୋକମାନେ କହୁଥିଲେ ଯେ ଆଜି ସମଗ୍ର ଗାଁ ଗୁଞ୍ଜରିତ ହେବ। ସେ ଘରେ ପହଞ୍ଚିବା ପରେ ତାଙ୍କ ମା ଚୁଲି ପାଖରେ ବସିଥିଲେ।
ସେ ସାହିଲର ମୁହଁ ଦେଖି ବୁଝିପାରିଲେ ଯେ କିଛି ଅସୁବିଧା ଅଛି। ସେ ଧୀରେ ଧୀରେ ପଚାରିଲେ, "କ'ଣ ହେଲା ପୁଅ, ତୁ ଖେଳୁନାହୁଁ?" "ମା, ଗରିବ ଲୋକଙ୍କ ପାଇଁ ହୋଲି ପାଳନ କରାଯାଏ ନାହିଁ କି?" ତାଙ୍କ ମା କିଛି ସମୟ ପାଇଁ ଅଟକିଗଲେ। "ପୁଅ, ପର୍ବ ସମସ୍ତଙ୍କ ପାଇଁ। କେବଳ ପାର୍ଥକ୍ୟ ଏତିକି ଯେ କିଛି ଲୋକ ସେଗୁଡ଼ିକୁ ମହାନ ଧୁମଧାମରେ ପାଳନ କରନ୍ତି, ଯେତେବେଳେ ଅନ୍ୟ ଲୋକ ଚୁପଚାପ। ଦୁନିଆ ତୁମକୁ ସହଜରେ ଚିହ୍ନିପାରେ ନାହିଁ। କିନ୍ତୁ ଯଦି ତୁମ ଭିତରେ କିଛି ବିଶେଷ ଅଛି, ତେବେ ଦିନେ ସେହି ଲୋକମାନେ ତୁମକୁ ଡାକିବେ।" ଗାଁ ଛକ ନିକଟରେ ଡିଜେ ପୂର୍ଣ୍ଣ ସ୍ୱରରେ ବାଜୁଥିଲା। ଏକ ପିକଅପ୍ ଟ୍ରକ୍ ଉପରେ ଲାଗିଥିବା ଏକ ବଡ଼ ସ୍ପିକରରୁ ଗୀତ ବାଜୁଥିଲା ଏବଂ ଲୋକମାନେ ନାଚି ନାଚି ରଙ୍ଗ ଛିଞ୍ଚି ହେଉଥିଲେ। ପିଲାମାନେ ପାଣି ଛିଞ୍ଚିଥିବା ମେସିନ୍ ଧରିଥିଲେ ଏବଂ କିଛି ଯୁବକ ରଙ୍ଗର ବାଲ୍ଟି ଧରି ସିଧାସଳଖ ସ୍ପିକରଗୁଡ଼ିକ ଉପରେ ଫିଙ୍ଗି ଦେଇଥିଲେ। କେହି ଲକ୍ଷ୍ୟ କଲେ ନାହିଁ ଯେ ତଳେ ଥିବା ତାରଗୁଡ଼ିକ ସମ୍ପୂର୍ଣ୍ଣ ଓଦା ହୋଇଯାଇଛି। ନେତା ଭିଡ଼ର ମଝିରେ ଠିଆ ହୋଇ ଗର୍ବର ସହିତ ଦେଖୁଥିଲେ। ସେ ପାଖରେ ଥିବା ଜଣେ ବ୍ୟକ୍ତିଙ୍କୁ କହିଲେ, "ଏହି ହୋଲି ମନେ ରହିବ।" ଡିଜେବାଲା ସ୍ପିକର ପାଖରେ ଠିଆ ହୋଇ ଗୀତ ବଦଳାଉଥିଲା। ହଠାତ୍ ସ୍ପିକରରୁ ଏକ ଅଦ୍ଭୁତ ଶବ୍ଦ ଆସିଲା। ପ୍ରଥମେ କେହି ଧ୍ୟାନ ଦେଲେ ନାହିଁ। ଲୋକମାନେ ଭାବିଲେ ଗୀତ ବଦଳାଯାଉଛି। କିଛି ସେକେଣ୍ଡ ପରେ ଏକ ଉଜ୍ଜ୍ୱଳ ସ୍ପାର୍କିଂ ଫୁଟିଲା। ମାଇକ୍ରୋଫୋନ୍ ହଠାତ୍ ବନ୍ଦ ହୋଇଗଲା। ସ୍ପିକରରୁ ଧୂଆଁ ବାହାରି ଆସିଲା। ଭିଡ଼ ହଲଚଲ କରିବାକୁ ଲାଗିଲା। ଡିଜେବାଲା ଭୟଭୀତ ହୋଇ ସିଷ୍ଟମକୁ ଚାହିଁଲେ ଏବଂ ଦ୍ରୁତ ଗତିରେ ବଟନ୍ ଦବାଇବାକୁ ଲାଗିଲେ। ସେ ଭୟଭୀତ ସ୍ୱରରେ କହିଲେ, "ପାଣି ଭିତରକୁ ଚାଲିଗଲା।" ଲୋକମାନେ ପଛକୁ ହଲାଇବାକୁ ଲାଗିଲେ। କେତେକ ପିଲାମାନଙ୍କୁ ଟାଣି ଆଣିଲେ। କେହି କେହି ଚିତ୍କାର କଲେ, "ଯଦି ତାରଗୁଡ଼ିକ କଟିଯାଇଥାଏ, ତେବେ ଅସୁବିଧା ହୋଇପାରେ।" ଶେଷରେ ଗାଁ ମୁଖିଆ ରାଗି ଆଗକୁ ବଢ଼ିଲେ। ସେ ଡିଜେବାଲାଙ୍କୁ ପଚାରିଲେ, "କ'ଣ ହେଲା?" "ହୁଏତ ସର୍ଟ ସର୍କିଟ୍ ହୋଇଛି। ମେସିନ୍ ବନ୍ଦ ହୋଇଯାଇଛି। ଯଦି ଭିତରେ ବୋର୍ଡ ପୋଡ଼ିଯାଏ, ତେବେ ଆଜିର କାର୍ଯ୍ୟକ୍ରମ ସମାପ୍ତ ବୋଲି ବିଚାର କରନ୍ତୁ।"
ଧୀରେ ଧୀରେ ଭିଡ଼ ଜମିଗଲା। ଜନତାଙ୍କ ମଧ୍ୟରେ ଚିନ୍ତା ବ୍ୟାପିଗଲା। ଯେଉଁମାନେ ନାଚୁଥିଲେ, ସେମାନେ ପରସ୍ପରକୁ ପଚାରିବାକୁ ଲାଗିଲେ, "ଏବେ କ'ଣ ହେବ?" କିଛି ଯୁବକ ତାରଗୁଡ଼ିକୁ ଛୁଇଁବାକୁ ଚେଷ୍ଟା କଲେ। ଡିଜେବାଲା ତୁରନ୍ତ ସେମାନଙ୍କୁ ଅଟକାଇଲେ। କହିଲେ, "କିଛି ବୁଝି ନ ପାରି ସେମାନଙ୍କୁ ଛୁଅଁ ନାହିଁ। ଏହା ବିପଦପୂର୍ଣ୍ଣ ହୋଇପାରେ।" ସାହିଲ କିଛି ଦୂରରେ ଠିଆ ହୋଇ ସବୁକିଛି ଦେଖୁଥିଲା। ସେ ଧୂଆଁର ଏକ ମୃଦୁ ଗନ୍ଧ ପାଇଲା। ତା ଆଖି ସିଧା ସକାଳରୁ ପାଣିରେ ଭିଜିଥିବା ଓଦା ତାରଗୁଡ଼ିକ ଉପରେ ପଡ଼ିଗଲା। ସେ ବୁଝିପାରିଲା ଯେ ସମସ୍ୟା କେଉଁଠି। ପାଖରେ ଠିଆ ହୋଇଥିବା ଜଣେ ବ୍ୟକ୍ତି ସେଗୁଡ଼ିକୁ ଟାଣି ଆଣି କହିଲା, "ଏବେ ସମସ୍ତଙ୍କ ମଜା ନଷ୍ଟ ହୋଇଗଲା। ଏତେ ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ଡିଜେ କାମ କରିବା ବନ୍ଦ କରିଦେଲା। ଏହା ଏକ ଅପମାନଜନକ କଥା ହେବ ଆମ ପାଇଁ। କାହାକୁ ଏହାକୁ ସଜାଡ଼ିବାକୁ ପଡ଼ିବ, ନଚେତ୍ ସମଗ୍ର ଗାଁ ହାସ୍ୟରସ ପାଲଟିଯିବ।" କିଛି ଲୋକ ସେମାନଙ୍କର ମୋବାଇଲ ଫୋନ୍ ବାହାର କରି ଜଣେ ମେକାନିକାଲଙ୍କୁ ଡାକିବାକୁ ଲାଗିଲେ। କିନ୍ତୁ ଉତ୍ସବ ଦିନ କେହି ଶୀଘ୍ର ଆସିବାକୁ ରାଜି ନଥିଲେ। ସମୟ ବିତି ଯାଉଥିଲା ଏବଂ ଲୋକଙ୍କ ଉତ୍ସାହ ଧୀରେ ଧୀରେ ନିରାଶାରେ ପରିଣତ ହେଉଥିଲା। ସାହିଲ ପୁଣି ଥରେ ସେ ଡିଜେବାଲାଙ୍କୁ ଚାହିଁଲେ। 2 ଦିନ ପୂର୍ବରୁ ସେ ଯେଉଁ ରେଡ଼ିଓ ସଜାଡ଼ିଥିଲେ, ତାହା ତାଙ୍କ ମନରେ ଚମକି ଉଠିଲା।
ସେ ଜାଣିଥିଲେ ଯେ ଯଦି ପାଣି ବୋର୍ଡରେ ପହଞ୍ଚିଯାଏ, ତେବେ ତାଙ୍କୁ ପ୍ରଥମେ ବିଦ୍ୟୁତ୍ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପଡ଼ିବ। ତା'ପରେ ତାଙ୍କୁ ଭିତରରୁ ଯାଞ୍ଚ କରିବାକୁ ପଡ଼ିବ। କିନ୍ତୁ ସକାଳର ଘଟଣା ତାଙ୍କୁ ଅଟକାଇ ଦେଉଥିଲା। କିଛି ଘଣ୍ଟା ପୂର୍ବରୁ ଯେଉଁମାନେ ତାଙ୍କୁ ଘଉଡ଼ାଇ ଦେଉଥିଲେ, ସେହି ଲୋକମାନେ ସେଠାରେ ବିଚଳିତ ହୋଇ ପରସ୍ପର ମଧ୍ୟରେ କଥାବାର୍ତ୍ତା ହୋଇ ଠିଆ ହୋଇଥିଲେ। ମୁଖିଆ ବ୍ୟକ୍ତି କ୍ରୋଧିତ ହୋଇ ଗତି କରୁଥିଲେ। ସେ ଉଚ୍ଚ ସ୍ୱରରେ କହିଲେ, "ଏହି ପ୍ରକାରର କାର୍ଯ୍ୟକ୍ରମ ବର୍ଷରେ ଥରେ ହୁଏ ଏବଂ ଆଜି ମେସିନ୍ ଖରାପ ହୋଇଯାଏ।" ତା'ପରେ ସେ ଡିଜେବାଲାଙ୍କୁ ପଚାରିଲେ, "ଏବେ କ'ଣ ଏହାକୁ ସଜାଡ଼ି ହେବ? ପାଣି ପଶିଗଲା, ବୋର୍ଡ ଓଦା ହୋଇଗଲା। ଏବେ କିଛି କହିବା କଷ୍ଟକର, ସାର୍।" ଭିଡ଼ରେ ଥିବା ଲୋକମାନେ ନିଜକୁ କହୁଥିଲେ, ଯଦି ଡିଜେ ନ ବଜାଏ, ତେବେ ହୋଲିର ମଜା କ'ଣ ହେବ? କିଛି ଯୁବକ ସେମାନଙ୍କ ମୋବାଇଲ ଫୋନ୍ ବାହାର କରି ମେକାନିକଙ୍କୁ ପୁଣି ଫୋନ୍ କଲେ। ଏବେ ଏକ ଉତ୍ସବ ଦିନ, ତେଣୁ କେହି ଆସିବାକୁ ଅତି ସହଜରେ ରାଜି ହେଉନାହାନ୍ତି। ଏହି ସମୟରେ ସାହିଲ ଧୀରେ ଧୀରେ ସେମାନଙ୍କ ପାଖକୁ ଗଲେ ଏବଂ ଭିଡ଼ ପଛରୁ ଆଗକୁ ବଢ଼ିଲେ।
ତାଙ୍କ ଚାଲିବାରେ ସଙ୍କୋଚ ଥିଲା, କିନ୍ତୁ ତାଙ୍କ ଆଖିରେ କୌଣସି ସଙ୍କୋଚ ନଥିଲା। ସେ ପିକଅପ୍ ପାଖରେ ଅଟକିଗଲେ। କିଛି ଲୋକ ତାଙ୍କୁ ଚିହ୍ନିପାରିଲେ। ଜଣେ ଯୁବକ ତାତ୍ସଲ୍ୟ କରି କହିଲେ, "ହେ, ତୁମେ ପୁଣି ଆସିଛ? ଏତେ ଅପମାନ କଲା ପରେ ମଧ୍ୟ ସେତିକି ଅପମାନ କ'ଣ ଯଥେଷ୍ଟ ନଥିଲା?" ଆଉ ଜଣେ ହସିଲେ, "କାହିଁକି? ତୁମେ ଡିଜେ ସଜାଡ଼ିବାକୁ ଆସିଛ?" ସାହିଲ ଶାନ୍ତ ଭାବରେ କହିଲେ, "ଯଦି ତୁମେ ଅନୁମତି ଦିଅ, ମୁଁ ଦେଖିପାରିବି।" ଭିଡ଼ ଭିତରେ ଏକ ହାଲୁକା ହସ ପ୍ରତିଧ୍ୱନିତ ହେଲା। କେହି ଜଣେ କହିଲେ, "ଏହା ଏକ ମେସିନ୍, ଅଳିଆ ନୁହେଁ ଯାହାକୁ ତୁମେ କେବଳ ନେଇଯାଇପାରିବ।" ମୁଖିଆ ତାଙ୍କୁ ଚାହିଁ ପଚାରିଲେ, "ତୁମେ ଏଠାକୁ କ'ଣ କରିବାକୁ ଆସିଛ?" ସାହିଲ ସିଧାସଳଖ ତାଙ୍କୁ ଚାହିଁ କହିଲେ, "ମୁଁ କିଛି ମେସିନ୍ ସଜାଡ଼ି ଦେଇଛି। ଯଦି ସର୍ଟ ସର୍କିଟ୍ ହୁଏ, ତେବେ ହୁଏତ ଏହାକୁ ସଜାଡ଼ି ଦିଆଯାଇପାରିବ।" ମୁଖିଆ ତୀବ୍ର ଭାବରେ କହିଲେ, "ଆଜି ସକାଳେ ତୁମକୁ ହୋଲି ଖେଳିବାରୁ ବାରଣ କରାଯାଇଥିଲା। ଆଉ ଏବେ ତୁମେ ଏଠାକୁ କ'ଣ ତିଆରି କରିବାକୁ ସତରେ ଆସିଛ ନା କହିବାକୁ? ଏହା ଲକ୍ଷ ଲକ୍ଷ ଟଙ୍କାର ଏକ ମେସିନ୍, ଖେଳନା ନୁହେଁ। ଯଦି ଏହା ଆହୁରି ଖରାପ ହୁଏ, ତେବେ ଦାୟିତ୍ୱ କିଏ ନେବ?" "ଯଦି ମୁଁ ଏହାକୁ ସଜାଡ଼ି ପାରିବି ନାହିଁ, ତେବେ ମୁଁ ତୁରନ୍ତ ଚାଲିଯିବି ଆଜ୍ଞା। ମୁଁ ଆଉ କେବେ ଏହି ଗାଁରେ ପାଦ ରଖିବି ନାହିଁ। ଏହା ଏବେ କାମ କରୁନାହିଁ, ଦେଖିବାରେ କ୍ଷତି କ'ଣ?" "ଠିକ୍ ଅଛି, ଏଠାରେ ଠିଆ ହୋଇ ଦେଖିବା। ଯଦି ଗୋଟିଏ ଭୁଲ ହେବ, ତେବେ ତୋତେ ତୁରନ୍ତ ବାହାର କରିଦିଆଯିବ।" ସାହିଲ ମୁଣ୍ଡ ହଲାଇଲା। ସେ ପିକଅପ୍ ଉପରେ ଚଢ଼ି କହିଲା, "ପ୍ରଥମେ ମୁଖ୍ୟ ପାୱାର ସୁଇଚ୍ ବନ୍ଦ କର।" ଡିଜେବାଲା ପଚାରିଲା, "କାହିଁକି?" ସାହିଲ ଉତ୍ତର ଦେଲା, "ଓଦା ବୋର୍ଡରେ କରେଣ୍ଟ ଅଛି, ତେଣୁ ଏହାକୁ ଛୁଇଁବା ବିପଦପୂର୍ଣ୍ଣ।" କିଛି ଲୋକ ଏବେ ଗମ୍ଭୀର ହୋଇଗଲେ। ସାହିଲ ଧୀରେ ଧୀରେ ମେସିନ୍‌ର ପଛପଟ ଖୋଲିଲା। ଭିତରେ ଟିକେ ଓଦା ଥିଲା। ସେ ଏକ ଶୁଖିଲା କପଡ଼ା ମାଗିଲା।
ସେଥିରେ ମଧ୍ୟ ସମସ୍ତେ ପରସ୍ପରଙ୍କୁ ଦେଖାଦେଖି ହେଲେ। କେହି କପଡ଼ା ଦେବେ ବୋଲି ଭାବିଲେ। ପୁଣି କେହି ଜଣେ ଅନିଚ୍ଛାରେ ତାଙ୍କୁ ଏକ ପୁରୁଣା ଗାମୁଛା ଦେଲା। ସେ ଯତ୍ନର ସହିତ ଭିତରର ସବୁ ଜିନିଷକୁ ପୋଛିବାକୁ ଲାଗିଲା। ସେ ତାରଗୁଡ଼ିକୁ ପୃଥକ ଭାବରେ ପରୀକ୍ଷା କରୁଥିଲେ। ତାଙ୍କ ମୁହଁରେ କୌଣସି ଭୟ ନଥିଲା, ଏକାଗ୍ରତା ଥିଲା। ମୁଖିଆ ହାତ ଯୋଡ଼ି ଠିଆ ହୋଇଥିଲେ। ତାଙ୍କ ମୁହଁରେ ଏବେ କ୍ରୋଧ ଅପେକ୍ଷା ଅଧିକ ଆଶା ଦେଖାଯାଉଥିଲା। କିଛି ମିନିଟ୍ ବିତିଗଲା। ସାହିଲ ଡିଜେବାଲାଙ୍କୁ କହିଲା, "ଭାଇ, ଏବେ ଏହାକୁ ଚାଲୁ କରିବାକୁ ଚେଷ୍ଟା କର।" ସମସ୍ତଙ୍କ ନିଶ୍ୱାସ ବନ୍ଦ ହୋଇଗଲା। ସମସ୍ତେ ଭାବିବାକୁ ଲାଗିଲେ, ସତରେ କ'ଣ ଏହି ଅଳିଆ ସଂଗ୍ରହକାରୀ ମସିନ୍‌କୁ ଠିକ୍ କରିଦେଲା? ଡିଜେବାଲା ଧୀରେ ବଟନ୍ ଦବାଇଲା। ପ୍ରଥମେ ଏକ ସାମାନ୍ୟ ଶବ୍ଦ ଶୁଣାଗଲା। ତାପରେ ସ୍ପିକରରୁ ହଠାତ୍ ଏକ ଜୋରରେ ଶବ୍ଦ ଗୁଞ୍ଜରିତ ହେଲା। ଭିଡ଼ ଏକ ସ୍ୱରରେ ଚିତ୍କାର କରି କହିଲା, "ଏହା ଚାଲୁଛି!" ମୁଖିଆ ଅନିଚ୍ଛାକୃତ ଭାବରେ ଆଗକୁ ବଢ଼ି ମେସିନ୍ ଆଡ଼କୁ ଚାହିଁଲେ। ତାଙ୍କ ଆଖିରେ ଆଶାର ଏକ ଝଲକ ବାୟୁମଣ୍ଡଳରେ ପୂର୍ଣ୍ଣ ହୋଇଗଲା। ଏହା ଏକ ଆଶ୍ଚର୍ଯ୍ୟ ଥିଲା। ସାହିଲ ତଳକୁ ଓହ୍ଲାଇ ଆସିଲେ। ସ୍ପିକରରୁ ପୁଣି ଗୀତ ବାଜିବା ମାତ୍ରେ ଗାଁର ପରିବେଶ ତୁରନ୍ତ ବଦଳିଗଲା। କିଛି ସେକେଣ୍ଡ ପୂର୍ବରୁ ଯେଉଁମାନେ ହତାଶ ହୋଇ ଠିଆ ହୋଇଥିଲେ, ସେମାନେ ଏବେ ଆନନ୍ଦରେ ଚିତ୍କାର କଲେ, "ଡିଜେ ଏବେ ବାଜିବ! ଡିଜେ ଏବେ ବାଜିବ!" ପିଲାମାନେ ପୁଣି ରଙ୍ଗର ସ୍ପ୍ରେ ଗନ୍ ଉଠାଇଲେ। ଡ୍ରମ୍ ବିଟ୍ ପୁଣି ଆରମ୍ଭ ହେଲା। ଡିଜେବାଲା ଆଶ୍ଚର୍ଯ୍ୟ ହୋଇ ମେସିନ୍ ଆଡ଼କୁ ଚାହିଁଲା। ତାପରେ ସେ ସାହିଲକୁ ଏପରି ଚାହିଁଲା, ଯେପରି ସେ ବିଶ୍ୱାସ କରିପାରୁନଥିଲା। ସତରେ କ'ଣ ଏହି ଛୁଆ ମୋ ମସିନ୍‌କୁ ତିଆରି କରିଦେଲା? ଭିଡ଼ ମଧ୍ୟରୁ ଜଣେ ବ୍ୟକ୍ତି କହିଲେ, "ସେ ପ୍ରକୃତରେ ଏହାକୁ ଠିକ୍ କରିଦେଇଛି। ହେ, ଏହି ପିଲାଟି ପ୍ରକୃତରେ ଚାଲାକ ହୋଇଗଲା।" ସକାଳେ ତାକୁ ଘଉଡ଼ାଇ ଦେଇଥିବା ସେହି ଯୁବକ ଏବେ ଚୁପ୍ ହୋଇ ସେଠାରେ ଠିଆ ହୋଇ ଦେଖୁଥିଲା। ନେତା ଧୀରେ ଧୀରେ ଆଗକୁ ବଢ଼ିଲେ। ସେ ମେସିନ୍ ଆଡ଼କୁ ଚାହିଁଲେ। ତାପରେ ସାହିଲକୁ ଚାହିଁ ପଚାରିଲେ, "ତୁମେ ଏସବୁ କେଉଁଠାରୁ ଶିଖିଲ?" ସାହିଲ ସରଳ ଭାବରେ ଉତ୍ତର ଦେଲା, "ମୁଁ ଅଳିଆରେ ବହୁ ଜିନିଷ ପାଇଥାଏ। ଯଦି ତୁମେ ଭଲ ଭାବରେ ସେଗୁଡ଼ିକୁ ଦେଖ, ତେବେ ମେସିନ୍ ନିଜେ କହିବ ଯେ ସମସ୍ୟା କେଉଁଠାରେ ଅଛି।" ଭିଡ଼ ଭିତରେ ହାଲୁକା ହସ ଖେଳିଗଲା। କିନ୍ତୁ ଏଥର ଏହା ମଜା ନଥିଲା। ଡିଜେର ଶବ୍ଦ ଆହୁରି ଜୋରରେ ବଢ଼ିଗଲା। ଡିଜେ ଚାଲିଗଲା। ରଙ୍ଗ ପୁଣି ପବନରେ ଉଡ଼ିବାକୁ ଲାଗିଲା।
ସମସ୍ତଙ୍କ ମନରେ ବହୁତ ଖୁସି ପୁଣି ଆରମ୍ଭ ହୋଇଗଲା। କେହି ଜଣେ ସାହିଲଙ୍କ କାନ୍ଧରେ କିଛି ରଙ୍ଗ ଫୋପାଡ଼ି ଦେଲେ। ସେ ଟିକେ ଚମକି ପଡ଼ିଲେ, କିନ୍ତୁ ଏଥର କେହି ତାକୁ ଅଟକାଇଲେ ନାହିଁ। ଗୋଟିଏ ଛୋଟ ପିଲା ତାଙ୍କ ପାଖକୁ ଆସି କହିଲା, "ଭାଇ, ତୁମେ ମଧ୍ୟ ହୋଲି ଖେଳିବା ଉଚିତ।" ସାହିଲ ପ୍ରଥମ ଥର ପାଇଁ ଖୋଲାଖୋଲି ଭାବରେ ହସିଲା। ଗାଁ ମୁଖିଆ ସମସ୍ତଙ୍କୁ ଶାନ୍ତ କରିବା ପାଇଁ ହାତ ଉଠାଇ କହିଲେ, "ଏହି ପିଲାଟି ଆଜିର ହୋଲିର ପ୍ରକୃତ ରଙ୍ଗକୁ ରକ୍ଷା କରିଛି। ଯଦି ସେ ନଥାନ୍ତା, ତେବେ ଆଜିର କାର୍ଯ୍ୟକ୍ରମ ଏଇଠି ଏପରି ବନ୍ଦ ହୋଇଯାଇଥାନ୍ତା, ଏଇଠାରେ ଶେଷ ହୋଇଯାଇଥାନ୍ତା। ଆଜି ହୋଲି ଖେଳିବାର ପ୍ରକୃତ ମଜା ଆସିଯାଇଛି ଏହି ପିଲାଟି ପାଇଁ। ଆଜି ସକାଳେ ଯାହା ଘଟିଲା ତାହା ଠିକ୍ ନୁହେଁ। କେତେବେଳେ ଆମେ ବିଚାର କରିବାରେ ଭୁଲ କରୁ। ଆଜିଠାରୁ ସେ କେବଳ ଜଣେ ଅଳିଆ ସଂଗ୍ରହକାରୀ ନୁହନ୍ତି, ସେ ଗାଁର ଜଣେ ଶକ୍ତିଶାଳୀ ପୁଅ, ଜଣେ ପ୍ରତିଭାଶାଳୀ ପୁଅ। ଆଜିର ହୋଲି ତାଙ୍କ ଯୋଗୁଁ ସମ୍ପୂର୍ଣ୍ଣ ହୋଇଛି। ତାଙ୍କ ଯୋଗୁଁ ଆଜି ଗାଁ ସାରା ଲୋକ ହୋଲିର ଆନନ୍ଦ ଓ ମଜା ଉଠାଇ ପାରିଛନ୍ତି।" ଜନତା ତାଳି ମାରିବାକୁ ଲାଗିଲେ। ଲୋକମାନେ ତାଙ୍କ ପାଖକୁ ଆସି ତାଙ୍କୁ ରଙ୍ଗ ଲଗାଇବାକୁ ଲାଗିଲେ। ଏବେ କେହି ଭାବିଲେ ନାହିଁ ଯେ ସେ ଅଳିଆ ସଂଗ୍ରହକାରୀ ପୁଅ। ସକାଳେ ତାଙ୍କୁ ତାତ୍ସଲ୍ୟ କରିଥିବା ଯୁବକ ଜଣକ ଆଗକୁ ଆସି କହିଲେ, "ଭାଇ, ମୋର ଭୁଲ ଥିଲା।" ସାହିଲ କହିଲା, "ଆଜି ହୋଲି, ମୁଁ ତୁମକୁ କ୍ଷମା କରିଦେଲି।" ପିକଅପ୍ ଟ୍ରକରେ ଡିଜେ ପୁଣି ବାଜୁଥିଲା। ଏଥର ଗୀତ ବାଜୁଥିଲା। ଅଧିକାଂଶ ଲୋକ ସାହିଲଙ୍କ ବିଷୟରେ କଥା ହେଉଥିଲେ। କେହି ଜଣେ କହୁଥିଲେ, "ସେ ପ୍ରକୃତରେ କିଛି ଆଶ୍ଚର୍ଯ୍ୟଜନକ କାମ କରିଛି। ଆମେ କେହି ବିଶ୍ୱାସ ମଧ୍ୟ କରିପାରୁନାହୁଁ ଯେ ସେ ଏତେ ବଡ଼ ମସିନକୁ ଠିକ୍ କରିଦେଇଛି। ଯଦି ତା'ର ସାହସ ନଥାନ୍ତା, ତେବେ ସେ ଆଗକୁ ଆସିନଥାନ୍ତା।" ପ୍ରଧାନ ବ୍ୟକ୍ତି ଡିଜେଙ୍କୁ କହିଲେ, "ପିକଅପ୍ ଗାଡ଼ିଟିକୁ ଗାଁ ଚାରିପାଖରେ ବୁଲାଇ ନିଅ। ଆଜି ଉତ୍ସବ ସମାପ୍ତ ହେବନି।" ପିକଅପ୍ ଗାଡ଼ିଟି ଗାଁ ଚାରିପାଖରେ ବୁଲିବାକୁ ଲାଗିଲା। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନାଚୁଥିଲେ। ଏଥର ସାହିଲ ପଛରେ ପଛେ ପଛେ ଆସୁଥିଲା। ତା ମାଆର ଆଖି ଖୋଲା ସ୍ଥାନରେ ଠିଆ ହୋଇ ଦୂରରୁ ଦେଖୁଥିଲା। ତାର ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ସାହିଲ ମାଆଙ୍କ ପାଖକୁ ଯାଇ କହିଲା, "ମା, ତୁମେ ଠିକ୍ କହିଥିଲ। ଏକ ଉତ୍ସବ ଟଙ୍କାରେ ନୁହେଁ, ସାହସରେ ହୁଏ।" ପିକଅପ୍ ଟ୍ରକ୍ ସାରା ଗାଁ ପରିକ୍ରମା କରୁଥିଲା ଏବଂ ଗାଁ ସାରା ଲୋକ ହୋଲି ଖେଳିବାରେ ବ୍ୟସ୍ତ ଥିଲେ। ଡିଜେର ସଙ୍ଗୀତ ପୂର୍ବ ଅପେକ୍ଷା ଅଧିକ ଜୋରରେ ଥିଲା। ପିଲାମାନେ ଗାଡ଼ି ପଛରେ ଦୌଡ଼ୁଥିଲେ ଏବଂ ହୋଲି ଖେଳୁଥିଲେ, ପିଚକାରି ମାରୁଥିଲେ। ଲୋକମାନେ ଘରୁ ବାହାରି ରଙ୍ଗ ଛିଟା କରୁଥିଲେ। କିନ୍ତୁ ଏଥର ଏକ ପାର୍ଥକ୍ୟ ଥିଲା। ଲୋକଙ୍କ ନଜର ସବୁବେଳେ ସାହିଲ ଉପରେ ଥିଲା। ସେ ପିକଅପ୍ ଟ୍ରକ୍ ପାଖରେ ଚାଲୁଥିଲା। ତାର ପୋଷାକ ରଙ୍ଗରେ ଦାଗ ପଡ଼ିଥିଲା। ସକାଳେ ଗାଁ ଛକରୁ ଘଉଡ଼ାଇ ଦିଆଯାଇଥିବା ସେହି ପୁଅଟି ଏବେ ସେହି ଗାଁରେ ହୋଲିର କାରଣ ଥିଲା। ଗାଁ ମୁଖିଆ ଗାଡ଼ିକୁ ଅଟକାଇଲେ। ସେ ହାତ ଉଠାଇ ସମସ୍ତଙ୍କୁ ଶାନ୍ତ ହେବାକୁ ଇଙ୍ଗିତ କଲେ। ଧୀରେ ଧୀରେ ଗୀତ ଗାଇବା ବନ୍ଦ ହୋଇଗଲା। ଭିଡ଼ ଜମା ହୋଇଗଲା। ସମସ୍ତେ ଭାବିଲେ କିଛି ଘୋଷଣା ହେବାକୁ ଯାଉଛି। ମୁଖିଆ ବ୍ୟକ୍ତି ଆଗକୁ ଗଲେ। ତାଙ୍କ ସ୍ୱର ଏତେ ଶାନ୍ତ, ଏତେ ଦୃଢ଼ ହୋଇଗଲା ଯେ ସେ କହିଲେ, "ଯଦି ଏହି ପିଲାଟି ଆଜି ଆଗକୁ ଆସିନଥାନ୍ତା, ତେବେ ଆମର ହୋଲି ମଳିନ ହୋଇଯାଇଥାନ୍ତା। ଆମେ ପ୍ରାୟତଃ ଲୋକଙ୍କୁ ସେମାନଙ୍କ ପୋଷାକ ଦେଖି ଚିହ୍ନିଥାଉ, କିନ୍ତୁ ପରିଚୟ ପ୍ରତିଭା ଏବଂ ହୃଦୟ ଉପରେ ଆଧାରିତ। ଆମେ ଭୁଲ କରିଥିଲୁ। ଆମେ ଆଜି ସକାଳେ ତାକୁ ହୋଲି ଖେଳିବାକୁ ଦେଇନଥିଲୁ। ତାକୁ ଆମେ ଗାଳି ଦେଇଥିଲୁ, କିନ୍ତୁ ସେ ଅଭିଯୋଗ କରିନଥିଲା। ସେ କାମ କରି ନିଜର ମୂଲ୍ୟ ଦେଖାଇଥିଲା। ସାହିଲ ଆଜି ଆମ ଗାଁ ପାଇଁ ଗୌରବ ଆଣିଛି। ଆଜି ଆମ ଗାଁ ପାଇଁ ଖୁସି ଆଣିଛି। ଆମେ ତାଙ୍କ ପାଇଁ ଗର୍ବିତ। ଏହି ବର୍ଷର କାର୍ଯ୍ୟକ୍ରମ ପାଇଁ ବରାଦ ହୋଇଥିବା ପାଣ୍ଠିରୁ ଏହି ପିଲାଟିକୁ ସମ୍ମାନ ସ୍ୱରୂପ 4 ଲକ୍ଷ ଟଙ୍କା ଦିଆଯିବ।" ଜନତା ମଧ୍ୟରେ ଏକ ଉତ୍ତେଜନାପୂର୍ଣ୍ଣ ସୃଷ୍ଟି ହୋଇଥିଲା। କେତେକ ଆଶ୍ଚର୍ଯ୍ୟ ହୋଇଥିଲେ, କେତେକ ଗର୍ବର ସହିତ ଦେଖୁଥିଲେ। ମୁଖିଆ ବ୍ୟକ୍ତି ଆଗକୁ କହିଲେ, "ଏହି ପୁରସ୍କାର କେବଳ ମେସିନ୍ ସଜାଡ଼ିବା ପାଇଁ ନୁହେଁ, ଏହା ତାଙ୍କ ଦେଖାଇଥିବା ସାହସ ପାଇଁ।" ସେ ସାହିଲକୁ ଚେକ୍ ବଢ଼ାଉଥିଲେ। ସାହିଲ କିଛି ସେକେଣ୍ଡ ପାଇଁ ନୀରବ ରହିଲେ। ସେ ନିଜେ ମଧ୍ୟ ବିଶ୍ୱାସ କରିପାରୁନଥିଲେ ତାଙ୍କ ସହିତ କ'ଣ ହେଉଛି। ସେ ତାଙ୍କ ମାଆଙ୍କୁ ଚାହିଁଲେ। ତାଙ୍କ ମାଆଙ୍କ ଆଖିରୁ ଲୁହ ଝରୁଥିଲା, କିନ୍ତୁ ତାଙ୍କ ମୁହଁରେ ହସ ଥିଲା। ସାହିଲ ଚେକ୍ ନେଇ କହିଲେ, "ମୁଁ ଏତେ ଟଙ୍କାରେ ଅଭ୍ୟସ୍ତ ନୁହେଁ। ମୁଁ କେବଳ ଏହା ଚାହୁଁଛି ଯେ ପରବର୍ତ୍ତୀ ହୋଲି କୌଣସି ପିଲା ଏହା ନ ଶୁଣିବା ଉଚିତ ଯେ ଏହି ପର୍ବ ସେମାନଙ୍କ ପାଇଁ ନୁହେଁ।" ଭିଡ଼ କରତାଳିରେ ଫସିଗଲା। ସମସ୍ତେ ସାହିଲକୁ ପ୍ରଶଂସା କରିବାକୁ ଲାଗିଲେ। ଜଣେ ଯୁବକ ତୁରନ୍ତ ତାଙ୍କ ମୋବାଇଲ ଫୋନରେ ଭିଡ଼ିଓ ରେକର୍ଡ କଲେ। କିଛି ଘଣ୍ଟା ମଧ୍ୟରେ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବ୍ୟାପିଗଲା। ଲୋକମାନେ ଲେଖିଲେ ଯେ ସକାଳେ ଭିକାରୀ ବୋଲି କୁହାଯାଉଥିବା ପୁଅ ଆଜି ସନ୍ଧ୍ୟା ସୁଦ୍ଧା ଗାଁର ହିରୋ ହୋଇଗଲା। ଏହା କେହି ମଧ୍ୟ ଆଶା କରିନଥିଲେ। ସନ୍ଧ୍ୟା ସୁଦ୍ଧା ସମଗ୍ର ଗାଁ ବଦଳି ଯାଇଥିଲା। ସମାନ ଗାଁ ମହଲ, ସମାନ ପିକଅପ୍, ସମାନ ଡିଜେ। କିନ୍ତୁ ଏବେ ସମସ୍ତଙ୍କ ଧ୍ୟାନ ମେସିନ୍ ଉପରେ ନୁହେଁ, ସାହିଲ ଉପରେ ଥିଲା। ପିଲାମାନେ ତାଙ୍କ ସହିତ ନାଚୁଥିଲେ। କିଛି ବୟସ୍କ ଲୋକ ଆସି ତାଙ୍କ ମୁଣ୍ଡରେ ଚାପୁଡ଼ା ମାରୁଥିଲେ। ସକାଳର ହସ ଏବେ ଲଜ୍ଜାରେ ପରିଣତ ହୋଇଯାଇଥିଲା ସେମାନଙ୍କ। ଗାଁ ମୁଖିଆ ପୁଣି ମାଇକ୍ରୋଫୋନ୍ ଉଠାଇଲେ ଏବଂ ଆଜି ଆମେ ଶିଖିଲୁ ଯେ ଜଣେ ବ୍ୟକ୍ତିଙ୍କୁ ତାଙ୍କ ପୋଷାକ ଦ୍ୱାରା ନୁହେଁ, ତାଙ୍କ କାମ ଦ୍ୱାରା ବିଚାର କରାଯିବା ଉଚିତ। ସାହିଲଙ୍କର ଶିକ୍ଷାର ସମସ୍ତ ଖର୍ଚ୍ଚ ଗାଁ ବହନ କରିବ। ଲୋକମାନେ ଆହୁରି ଜୋରରେ କରତାଳି ଦେଲେ। ସାହିଲଙ୍କ ମା ଆଗକୁ ଆସିଲେ। ସେ କିଛି କହିଲେ ନାହିଁ। ସେ କେବଳ ତାଙ୍କ ପୁଅର କାନ୍ଧରେ ହାତ ରଖିଲେ। ସେହି ମା ବି ଖୁସିରେ କାନ୍ଦୁଥିଲେ। ସେହି ସ୍ପର୍ଶ ବର୍ଷ ବର୍ଷର କ୍ଳାନ୍ତି ଏବଂ ଆଜିର ଗର୍ବକୁ ଧରି ରଖିଥିଲା। ସାହିଲ ଧୀରେ କହିଲା, "ମୁଁ କିଛି ବଡ଼ କାମ କରିନଥିଲି। ମେସିନ୍ ଗୁଡ଼ିକ ଓଦା ହୋଇଯାଇଥିଲା, ଏହା ସଜାଡ଼ି ହୋଇଗଲା। କିନ୍ତୁ ଯଦି କାହାର ହୃଦୟ ଭାଙ୍ଗିଯାଏ, ତେବେ ଏହାକୁ ସଜାଡ଼ିବା ବହୁତ କଷ୍ଟକର।" ଏହା ଶୁଣିବା ପରେ ଅନେକ ଲୋକ ଚୁପ୍ ହୋଇଗଲେ। ସେହି ମୁହୂର୍ତ୍ତରେ ଡିଜେବାଲା ତାଙ୍କ ମୋବାଇଲ ଫୋନରେ ଏକ ଭିଡ଼ିଓ ଚଲାଇଲେ। ସକାଳଠାରୁ ମେସିନ୍ ମରାମତି ହେବା ପର୍ଯ୍ୟନ୍ତ କେହି ଜଣେ ସମ୍ପୂର୍ଣ୍ଣ ଭିଡ଼ିଓ ରେକର୍ଡ କରିଥିଲେ। ଭିଡ଼ିଓଟି ଦ୍ରୁତ ଗତିରେ ସେୟାର ହେବା ଆରମ୍ଭ ହେଲା। ସନ୍ଧ୍ୟା ସୁଦ୍ଧା କ୍ଲିପ୍ଟି ସହରର ଶୀର୍ଷ ପୃଷ୍ଠାଗୁଡ଼ିକରେ ପହଞ୍ଚିଗଲା। ପରଦିନ ଜଣେ ପ୍ରସିଦ୍ଧ ଟେକ୍ନିକାଲ ୟୁଟ୍ୟୁବର ଭିଡ଼ିଓଟି ସେୟାର କରି ଲେଖିଲେ ଯେ ପ୍ରକୃତ ଇଞ୍ଜିନିୟରମାନେ ଡିଗ୍ରୀ ଦ୍ୱାରା ନୁହେଁ, ବରଂ ଆଗ୍ରହ ଦ୍ୱାରା ତିଆରି ହୁଅନ୍ତି। ସାହିଲ ସେହି ରାତିରେ ପ୍ରଥମ ଥର ପାଇଁ ଘରକୁ ଫେରି ଅନୁଭବ କଲେ, କୁଡ଼ିଆଟି ଏବେ ବି ଥିଲା, ଟିଣ ଛାତ ଏବେ ବି ଥିଲା, କିନ୍ତୁ ଭିତରର ପରିବେଶ ବଦଳି ଯାଇଥିଲା। ସେ ବହୁତ ଖୁସି ଥିଲେ। ତାଙ୍କ ମା ପଚାରିଲେ, "ଏବେ ଏତେ ଟଙ୍କା ନେଇ ତୁ କ'ଣ କରିବୁ?" ସାହିଲ ଆଖି ବନ୍ଦ କରିଲେ ଏବଂ କହିଲେ, "ମା, ପ୍ରଥମେ ଆମେ ଆମ ଘରର ଛାତ ସଜାଡ଼ିବା। ତାପରେ ଆମେ ଏକ ଛୋଟ ଇଲେକ୍ଟ୍ରୋନିକ୍ସ ଦୋକାନ ଖୋଲିବା ଏବଂ ହଁ, ପରବର୍ତ୍ତୀ ହୋଲିରେ ମୁଁ ସମଗ୍ର ଗାଁର ପିଲାମାନଙ୍କ ପାଇଁ ରଙ୍ଗ କିଣିବି।" ମା ହସିଲେ। ସେହି ରାତିରେ ଗାଁର ରଙ୍ଗ ଶୁଖିଗଲା। ଡିଜେ ବନ୍ଦ ହୋଇଗଲା ଏବଂ ଲୋକମାନେ ନିଜ ନିଜ ଘରକୁ ଫେରି ଆସିଥିଲେ। କିନ୍ତୁ ସମସ୍ତଙ୍କ ହୃଦୟରେ ଗୋଟିଏ କଥା ରହିଗଲା, ଯେଉଁ ପିଲାଟି ପାଖରେ ହୋଲି ଖେଳିବା ପାଇଁ ରଙ୍ଗ ନଥିଲା, ସେ ସାରା ଗାଁକୁ ରଙ୍ଗୀନ କରିଦେଇଥିଲା। ବନ୍ଧୁଗଣ, ଆଶା କରୁଛି ଏହି ଛୋଟିଆ କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।